ବଢ଼ିବ ପାରଦ, ଆହୁରି ଅନୁଭୂତ ହେବ ଗରମ। ଆଗାମୀ 3 ମାସରେ ରାଜ୍ୟରେ ହୋଇପାରେ ଭୀଷଣ ଖରା। କିଛି ଏଭଳି ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ପୂର୍ବ ଛତିଶଗଡ଼, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭୀଷଣ ଖରା ହୋଇପାରେ। ସ୍ୱାଭାବିକ ତାପମାତ୍ରାରୁ ଅଧିକ ରହିପାରେ ସର୍ବୋଚ୍ଚ ତାପମାତ୍ରା, ଅର୍ଥାତ୍ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ଅଧିକ ତାତି ଅନୁଭୂତ ହୋଇପାରେ ରାଜ୍ୟରେ। ଫେବୃଆରୀ ଶେଷ ସପ୍ତାହରେ ଲଗାତାର 5 ଦିନ ଧରି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଏହାକୁ ଆକଳନ କଲେ ଆଗାମୀ 3 ମାସ ଯାଏ ଅଧିକ ଗରମ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଦିନର ପାରଦ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯାଇପାରେ। ବିଶେଷ ଭାବେ ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ନୟାଗଡ଼ ଜିଲ୍ଲାକୁ ଏନେଇ ସତର୍କ ସୂଚନା ଜାରି ହୋଇଛି। ଏହା ସମେତ ଓଡ଼ିଶା ସମେତ ଛତିଶଗଡ଼, ଗୋଆ ଏବଂ ଆନ୍ଧ୍ର ଉପକୂଳରେ ବି ପ୍ରବଳ ଖରା ହୋଇପାରେ। ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଯାହା ଘୋଷଣା ଆସୁଛି ପାଣିପାଗ ବିଭାଗ ତରଫରୁ ଯେ ମାର୍ଚ୍ଚରୁ ମେ ମାସ ଭିତରେ ପ୍ରବଳ ଖରା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଇଏ ଅନୁମାନ କରୁଛି, ଆକଳନ କରୁଛି ଏବଂ ଇଏ ଆକଳନ ଯଦି ଆମେ ଦେଖିବା, ହୁଏତ ଏଇଥିପାଇଁ କରାହେଉଛି କାହିଁକିନା ଫେବୃଆରୀ ମାସରେ ମଧ୍ୟ 10 ବର୍ଷର ରେକର୍ଡ ଭାଙ୍ଗିଲା କୋଉଠି ନା କୋଉଠି ଖରା। ଫେବୃଆରୀ 26 ତାରିଖରୁ ଅନୁଭୂତ ହୋଇଥିଲା 40 ଡିଗ୍ରୀର ତାତି, ଯାହା ଗତ 10 ବର୍ଷ ଭିତରେ କେବେ ଦେଖିବାକୁ ମିଳିନଥିଲା। ଏବଂ ଖାସ କରି ରାଜଧାନୀ ଭୁବନେଶ୍ୱର ସର୍ବାଧିକ ଅଧିକ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା। ଏବଂ ପରେ ପରେ ଗତକାଲି ଯେଭଳି ଭାବେ ଦେଖିଲେ ଯେ ଅନୁଗୁଳ ତାପମାତ୍ରାରେ ରେକର୍ଡ କଲା, ଅର୍ଥାତ୍ ଅନୁଗୁଳ 1 ନମ୍ବର ରହିଲା, ତାପରେ ରାଜଧାନୀ ଭୁବନେଶ୍ୱର ରହିଲା। ଫେବୃଆରୀରୁ ଏଭଳି ତାତି ଦେଖିବାକୁ ସାଧାରଣତଃ ମିଳେ ନାହିଁ ଏବଂ ଏଭଳି ତାତିକୁ ଦେଖିକି ହିଁ ପାଣିପାଗ ବିଭାଗ ଆକଳନ କରିଛି ଯେ ମାର୍ଚ୍ଚ, ଏପ୍ରିଲ ଏବଂ ମେ ପ୍ରବଳ ଖରା ହେବ, ଅର୍ଥାତ୍ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ଖରା।